ଏମିତି କିଛି ଭୁଲ କାମ ଯାହା ଆମେ ଜାଣିଥାଉ କି ଆମେ ଭୁଲ କରୁଛୁ, ତଥାପି ଆମେ ତାକୁ ପ୍ରତିଦିନ ବାର ବାର କରିଥାଉ, ଯାହା ଧୀରେ ଧୀରେ ଆମ ଅଭ୍ୟାସରେ ପରିଣତ ହୋଇଯାଏ ଆଉ ପରେ ସେଇ ଅଭ୍ୟାସ ଆମ ଶରୀର ପ୍ରତି ବହୁତ କ୍ଷତିକାରକ ସାବିତ ହୋଇଥାଏ। ଆସନ୍ତୁ ଆଜି ଜାଣିବା ସେମିତି କିଛି କାମ ବିଷୟରେ। 1 ନମ୍ବର, ଠିଆ ହୋଇ ପାଣି ପିଇବା, ଯାହାକି କରିବା ଉଚିତ ନୁହେଁ। ତେଣୁ ଚେଷ୍ଟା କରନ୍ତୁ ଯେତେବେଳେ ବି ପାଣି ପିଉଛନ୍ତି ଆପଣ ବସିକି ହିଁ ପାଣି ପିଅନ୍ତୁ। 2 ନମ୍ବର, ଖାଇଲା ବେଳେ କଥା ହେବା, ଯାହାକି କରିବା କଥା ନୁହେଁ। 3 ନମ୍ବର, ଲୋ ଚାର୍ଜ ଥିବା ସମୟରେ ଫୋନ୍କୁ ୟୁଜ୍ କରିବା। 4 ନମ୍ବର, ରାତିରେ ଡେରିରେ ଶୋଇବା ବା ରାତ୍ରି ଅନିଦ୍ରା ରହିବା। 5 ନମ୍ବର, କିଛି କାମ କରିଲା ସମୟରେ ସିଧା ନ ବସି ବଙ୍କା ବା ଏଡ଼ାତେଢ଼ା ହେଇ ବସିବା, ଯେଉଁଟାକି ଭବିଷ୍ୟତରେ ଆମର ଅଣ୍ଟା ବଥାର କାରଣ ହୋଇଥାଏ। 6 ନମ୍ବର, ଖାଇସାରି ବ୍ରସ୍ ନ କରିବା ବା ଠିକ୍ସେ ପାଟି ସଫା ନ କରିବା। 7 ନମ୍ବର, ପ୍ରତିଦିନ କିଛି ସମୟ ପାଇଁ ହେଲେ ବି ହେଉ ଏକ୍ସରସାଇଜ୍ ନ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେବ ନିଶ୍ଚୟ।